ବନ୍ଧୁ ସାଜିଲା ବୈରୀ। ସ୍ତ୍ରୀକୁ ଦୁଷ୍କର୍ମ ପରେ ହତ୍ୟାକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ପାଲଲହଡ଼ା ଉପଖଣ୍ଡ ସିଗଡ଼ ପଞ୍ଚାୟତର ନନ୍ଦିନୀପାଳ ଗାଁରେ ଗତ 21 ତାରିଖରେ ଘଟିଥିଲା ଜଘନ୍ୟକାଣ୍ଡ। ଅଭିଯୁକ୍ତ ଅଜୁ ନାୟକ ନିଜର ବନ୍ଧୁର ସ୍ତ୍ରୀକୁ ଦୁଷ୍କର୍ମ କରିବା ପରେ ପଥରରେ ଛେଚି ବିଭତ୍ସ ଭାବେ ହତ୍ୟା କରିଛି। ଅଭିଯୁକ୍ତ ଅଜୁ ନାୟକ ଉକ୍ତ ମହିଳାଙ୍କୁ କୌଣସି କାମ ବାହାନାରେ ବାହାରକୁ ଡାକି ନେଇଥିଲେ, ଏକାକୀ ପାଇ ଦୁଷ୍କର୍ମ କରିଥିଲେ। ମହିଳା ଜଣକ ଗାଁ ଲୋକଙ୍କୁ ଜଣାଇବେ ବୋଲି କହିବାରୁ ଉତ୍ତ୍ୟକ୍ତ ହୋଇ ଅଜୁ ହତ୍ୟା କରିଥିଲା। ଅନ୍ୟପଟେ ଜଘନ୍ୟ ହତ୍ୟାକାଣ୍ଡରେ କେହି ଜଣେ ଲୋକ କରିବା ଅସମ୍ଭବ। ତେବେ ଘଟଣାର ସଠିକ୍ ତଦନ୍ତ କରିବା ସହିତ ସତ୍ୟାସତ୍ୟ ପର୍ଦ୍ଦାଫାଶ କରିବାକୁ ଦାବି କରିଛି ଏସ୍ୟୁସିଆଇ।
ଖବରରୁ ମୁଁ ଆସିଲି ବେଳକୁ ମୋ ସ୍ତ୍ରୀ ନଷ୍ଟ ହେଇଯାଇଛି। ହେଲେ ସାର୍, ଆମେ ହେଟା ଆଉ ଜାଣିପାରୁନୁ କା ମୋ ସାର୍ ଏ ଯେଉଁ ମାଲିକମାନେ କହିଲେ ଯେ। ତାପରେ ମୁଁ ଆସିଲି। ଯେତେବେଳେ ଦେଖିଲି ଯେ ଡେଡ଼୍ ବଡ଼ି ପଡ଼ିଛି, ତାହେଲେ ହେଲେ ସାର୍, ମୁଇଁ କହିଲି ଆଉ କ'ଣ ଆଉ ମୋର୍ ଡେଡ଼୍ ବଡ଼ିରେ ଆଉ ଯାହା ଯିଏ ଯାହା କରିଛନ୍ତି ତା ନ୍ୟାୟ ମାନେ କରନ୍ତୁ ଆପଣ ବୋଲି ମୁଁ କହିଛି।
ଶାରୀରିକ ସମ୍ପର୍କ ବାରମ୍ବାର ରଖି ସାରିଲା ପରେ ତାପରେ ସେ ଲେଡ଼ି ଏହାକୁ ବିରୋଧ କରି ତାକୁ ଯେତେବେଳେ ଧମକ ଦେଇଛି, ଏକଥା ମୁଁ କହିଦେବି ତୁ ଏଭଳି ସମ୍ପର୍କ ମୋ ସହିତ ରଖିଛୁ ବୋଲି, ତେଣୁ ସେ ରାଗି ଯାଇଛି, ତାକୁ ମାଡ଼ ମାରିଛି। ଅଙ୍ଗନବାଡ଼ି କେନ୍ଦ୍ର ଭିତରେ ତାକୁ ସେ ହତ୍ୟା କରିଛି। ଏପର୍ଯ୍ୟନ୍ତ ଆମେ ତଦନ୍ତ ରୂପରେ ତାକୁ ଆମେ ଆରେଷ୍ଟ କରିଛୁ ଗତକାଲି। ଆଜି ତାକୁ କୋର୍ଟ ଚାଲାଣ କରିବୁ। ଅନ୍ୟ ଅଭିଯୁକ୍ତ ମାନଙ୍କର ଯେଉଁ ଏଫଆଇଆର୍ ନେମ୍ଡ ଅଛନ୍ତି, ଅନ୍ୟମାନେ ଆଉ କିଛି ଇନଭଲଭମେଣ୍ଟକୁ ଆମେ ଇନଭେଷ୍ଟିଗେସନ୍ ଜାରି ରଖିଛୁ। ପରବର୍ତ୍ତୀ ସମୟରେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯେଉଁ ରମ୍ଭା ନାୟକଙ୍କର ମୃତ ଦେହ ଦେଖିଲେ, ଏଇଟା ଜଣଙ୍କର ନାହିଁ, ଏଇଟା ନିହାତି ଭାବରେ ଅଧିକ ଜଣ ହିଁ ଏ କାମ କରିଛନ୍ତି। ସମସ୍ତଙ୍କ ପରିବର୍ତ୍ତେ ମାତ୍ର ଜଣକୁ ଆରେଷ୍ଟ କରିଛନ୍ତି। ଆମେ ଦାବି କରୁଛୁ ଯେ ୟାର ଉପଯୁକ୍ତ ତଦନ୍ତ କରାଯାଉ ଏବଂ ସମସ୍ତ ଅପରାଧୀମାନଙ୍କୁ ଆରେଷ୍ଟ କରାଯାଉ ଏବଂ ଦୃଷ୍ଟାନ୍ତମୂଳକ ଶାସ୍ତି ଦିଆଯାଉ।